ଚଳିତ ବିଧାନସଭା ପ୍ରଥମ ସପ୍ତାହର ପ୍ରଥମ 4 ଦିନ ଅଚଳ ଅବସ୍ଥାରେ ଆଜି ଶେଷ ହେଇଛି। ଗତ 4 ଦିନ ଧରିକରି କୌଣସି କାର୍ଯ୍ୟକ୍ରମ ଗୃହରେ ହେଇନାହିଁ। ଦୁର୍ଭାଗ୍ୟ, ଗୃହର ନେତା ଯାହାର ଦାୟିତ୍ୱ ହେଉଛି ଗୃହକୁ ସୁରୁଖୁରୁ ଭାବରେ ଚଳାଇବା ପାଇଁ, ତାଙ୍କର ଦେଖା ନାହିଁ। ଏ ଗୃହର ପରମ୍ପରା ଅଛି, ଗୃହରେ ଅଚଳ ଅବସ୍ଥା ହେଲେ ମାନ୍ୟବର ବାଚସ୍ପତି ବିରୋଧୀ ଦଳର ସବୁ ନେତାମାନଙ୍କୁ ଡାକିଥାନ୍ତି, ଆଲୋଚନା କରିଥାନ୍ତି ଏବଂ ଉପାୟ ଖୋଜିଥାନ୍ତି କେମିତି ବିଧାନସଭା ସୁରୁଖୁରୁରେ ଚାଲିବ। ପ୍ରଥମ ଥର ପାଇଁ ମୁଁ ଦେଖିଲି ବାଚସ୍ପତି ତରବରିଆ ଭାବରେ ଗୃହକୁ ମୁଲତବୀ ରଖି କାହାକୁ ଡାକୁନାହାନ୍ତି ଆଲୋଚନା କରିବା ପାଇଁ। ଇଏ ଗଣତନ୍ତ୍ର ପରମ୍ପରାର ବିରୋଧୀ। ନା ଗୃହର ନେତା ଡାକୁଛନ୍ତି, ଚେଷ୍ଟା କରୁଛନ୍ତି ଗୃହ ଚଲାଇବା ପାଇଁ, ନା ମାନ୍ୟବର ବାଚସ୍ପତି କୌଣସି ଉଦ୍ୟମ ନେଉଛନ୍ତି। ୟାର ଗୋଟେ ମୁଖ୍ୟ କାରଣ ବି ହେଲା, ଆପଣମାନେ ଅନୁମାନ କରିଛନ୍ତି ନା ମୁଁ ଜାଣିନାହିଁ, ପ୍ରଥମ 4 ଦିନରୁ 3 ଦିନ ଅଫିସିଆଲ ବିଜନେସ୍ ଥିଲା, ସରକାରୀ ବିଜନେସ୍। ଦିନେ କେବଳ ବେସରକାରୀ ବିଜନେସ୍ ଥିଲା। କିନ୍ତୁ ସରକାରଙ୍କର କୌଣସି ବିଜନେସ୍ ଅର୍ଡ଼ର ପେପରରେ ଆସିନାହିଁ। ତାମାନେ ତାଙ୍କର କିଛି ଆଲୋଚନା କରିବାର ନଥିଲା ବୋଲିକିରି ଧରି ନିଆଯିବ। ଆଜି ପର୍ଯ୍ୟନ୍ତ କୌଣସି ବିଲ୍ ବି ଆସିନାହିଁ ଆଲୋଚନା କରିବା ପାଇଁ। ସେଥିରୁ ସ୍ପଷ୍ଟ ସୋମବାର ଦିନ ମଧ୍ୟ କୌଣସି ବିଲ୍ ଆଲୋଚନା ହେବ ନାହିଁ। ଅତଏବ ଯଦି ସରକାରୀ କାର୍ଯ୍ୟକ୍ରମ ନାହିଁ, ସେ ଗୃହ ଚଳାଇବା ପାଇଁ ଚାହୁଁନାହାନ୍ତି। ବିରୋଧୀ ଦଳର ଅଧିକାର ହେଲା ମୁଲତବୀ ପ୍ରସ୍ତାବ ଦେବା। ବାହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ତରଫରୁ ଅନ୍ୟ ମନ୍ତ୍ରୀମାନେ କହିଥାନ୍ତି, ବିରୋଧୀ ଦଳ ଯେଉଁ ପ୍ରଶ୍ନ ଉଠେଇବେ ଆମେ ତାର ଉତ୍ତର ଦେବା ପାଇଁ ପ୍ରସ୍ତୁତ। ଯେକୌଣସି ବିଷୟ ଆଲୋଚନା କରିବା ପାଇଁ ସେ ଚାହିଁବେ ବିରୋଧୀ ଦଳ, ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ପ୍ରଥମ ଦିନରୁ କଂଗ୍ରେସ ଦଳ ତରଫରୁ ମୁଁ ଦୁଇଟା ଚିଠି ଲେଖିଥିଲି ଏବଂ ଗୋଟେ ମୋସନ ଆଣିଥିଲି, ଯେଉଁଥିରେ କହିଥିଲି ଯେ ମମିତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା କରାଯାଉ। ମୋସନରେ ବି ଦିଆଯାଇଥିଲା। ଆଜି ମୁଲତବୀ ପ୍ରସ୍ତାବ ଯେଉଁଟା ଦିଆଯାଇଥିଲା କଂଗ୍ରେସ ଦଳ ତରଫରୁ, ସେଇଥିରେ ମଧ୍ୟ ସେଇଟା ଉଲ୍ଲେଖ ଥିଲା। ଅତଏବ ସାରା ଓଡ଼ିଶା ଯେତେବେଳେ ଜଳୁଛି ମମିତା ମେହେରଙ୍କର ହତ୍ୟାକାଣ୍ଡକୁ ନେଇକରି ଏବଂ ଅଭିଯୋଗ ହେଉଛି, ଗୁରୁତର ଅଭିଯୋଗ ହେଉଛି ରାଜ୍ୟ ଗୃହମନ୍ତ୍ରୀଙ୍କ ବିରୁଦ୍ଧରେ, ସେହି ସମୟରେ ରାଜ୍ୟ ସରକାର ଏତେ ଭୟଭୀତ କାହିଁକି ଆଲୋଚନା କରିବା ପାଇଁ? ମନ ଭିତରେ ଆଶଙ୍କା ସୃଷ୍ଟି ହୁଏ, ଭୟ ସୃଷ୍ଟି ହୁଏ ଯେତେବେଳେ କିଏ କିଛି ଦୋଷ କରିଥିବ। ଯଦି ପ୍ରକୃତରେ ସେମାନଙ୍କର କିଛି ନାହିଁ, ଦୋଷୀକୁ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କର ଷ୍ଟେଟମେଣ୍ଟରେ, ତାହେଲେ ଆଲୋଚନା କରିବାର କ'ଣ ଅସୁବିଧା ଅଛି? ଆଲୋଚନା କରିବାର ତ କୌଣସି ଅସୁବିଧା ନାହିଁ। ଅତଏବ ବିରୋଧୀ ଦଳ ତରଫରୁ ଆଡଜର୍ନମେଣ୍ଟ ମୋସନ କିମ୍ବା ମୋସନ ଡିସ୍କସନ୍ କରିବା ପାଇଁ ଦିଆଯାଇଛି ଅଧିକାର। ସେ ଅଧିକାର ଆମେ ପ୍ରୟୋଗ କରି ବିଜେପି ଦଳ ମଧ୍ୟ ଆଡଜର୍ନମେଣ୍ଟ ମୋସନ ଦେଇଥିଲା ଗତକାଲି, ତାକୁ ମଧ୍ୟ ଆଲୋଚନା କରିବା ପାଇଁ ଦିଆଗଲା ନାହିଁ। ଅତଏବ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ମନ ଭିତରେ ଭୟ ପଶିଛି।